ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ହିଁ ଭଲରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ କତିରେ ଡେରି ନକରି ଜଲ୍ଦି ସେ ଜଲ୍ଦି ଯାଇ ପହଞ୍ଚିବ। ତେବେ ଆଜି ମୁଁ ଗୋଟେ ନ୍ୟୁ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ଯଦି ମୋ ରେସିପି ପସନ୍ଦ ଲାଗେ, ତେବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Audio Jungle.
Friends, chicken କରିବା। ତ ଚିକେନ୍ କେଉଁ ପ୍ରୋସେସ୍ରେ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ତ ଫାଷ୍ଟ ମୁଁ ତେଲ ପକାଇ ନେଇଛି। ଏବେ ଆମେ ଆଳୁ ଫ୍ରାଏ କରିଦେବା। ତ ଦେଖନ୍ତୁ, ଚୋପା ଲାଗିଛି, ମୁଁ ଆଳୁ ଫ୍ରାଏ କରୁଛି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ଚୋପାକୁ। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଚିକେନ୍ ପାଇଁ ମୁଁ ଅଦା, ରସୁଣ, ଜିରା, ଟମାଟୋ ର ପେଷ୍ଟ କରିଦେଇଛି। ଏଠି ସ୍ଲାଇସ୍ କରିକି ପିଆଜ କାଟି ନେଇଛି। ତ ଏବେ ଆମେ ଭାଜିଦେବା ଟିକେ, ଆଳୁଟାକୁ ଟିକେ ଫ୍ରାଏ କରିନେବା। ଟିକେ ରେଡ଼୍ କଲର୍ ପଡ଼ି ଆସିଲେ ତ ଆମେ ତାକୁ କାଢ଼ି ନେବା ଗୋଟେ ଜାଗାକୁ। ଏବେ ଚିକେନଟାକୁ ଭଲ ଭାବରେ ୱାଶ୍ କରିନେବା। ଦେଖନ୍ତୁ, ପୁରାପୁରି କଲର୍ ଆସିଗଲାଣି ଆଳୁରେ। ତ ଏବେ ଆଳୁକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଏଠି କାଢ଼ି ନେଇଛି ଆଳୁକୁ ପୁରାପୁରି। ତ ଏବେ ଟିକେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେବା, ତ ଟେଷ୍ଟ ବଢ଼ିଆ ଆସିବ। ଏବେ ଟିକେ ଚିକେନଟା କଲର୍ ପାଇଁ ଅଳ୍ପ ଟିକେ ସୁଗାର ଆଡ଼୍ କରିଦେବା। ଏବେ ଟିକେ କଲର୍ ପାଇଁ ସୁଗାର ଆଡ଼୍ କରିଦେବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ଚିନିଟା କଲର୍ ହେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ସ୍ଲାଇସ୍ କରି ରଖିଥିବା ଓନିଅନ୍କୁ ଆଡ଼୍ କରିଦେବା। ତ ଆକୁ ଟିକେ ଫ୍ରାଏ ହେବାକୁ ଟାଇମ୍ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଲମୋଷ୍ଟ ଟିକେ ଟିକେ ହେଇ ଆସିଲାଣି। ତ ଦେଖନ୍ତୁ, ଅଳ୍ପ ଅଳ୍ପ ହେଇ ଆସିଲାଣି ଓନିଅନ୍ସ। ତ ଏଇ ଷ୍ଟେଜ୍ରେ ଆମେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଟିକେ ରାଗ ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ତ ଆକୁ ସବୁ ମିକ୍ସ କରିନେବା। ତ ଏଠି ଓନିଅନ୍ଟା ଟିକେ ହେଇ ଆସିଲେ ଆମେ ଅଦା, ରସୁଣ, ଟମାଟୋ, ଜିରା ସବୁର ପେଷ୍ଟକୁ ଦେଇଦେବା।
ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି। ଏବେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଏବେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ଟିକେ ମସଲାରେ ପାଣି ଆଡ଼୍ କରିଦେବା। ଏବେ ମସଲାରେ ଟିକେ ପାଣି ଆଡ଼୍ କରିନେବା। ଏବେ ଟିକେ ମିକ୍ସ କରିନେବା। ଏବେ ଏ ଷ୍ଟେଜ୍ରେ ଚିକେନ୍ ମସଲା ଆଉ ମିଟ୍ ମସଲାକୁ ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଏବେ ମସଲାକୁ ଆଡ଼୍ କରିନେଲି। ଏବେ କିଛି ସମୟ ପାଇଁ କଷି ହେବାକୁ ଛାଡ଼ିଦେବା। ଏବେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିନେବା। ଏବେ ଦେଖିପାରୁଥିବେ, ତେଲ କେମିତି ଉପରକୁ ଉଠିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଯେତେ କଷି ହେବ ସେତେ ତରକାରୀର ଟେଷ୍ଟଟା ସେତେ ବଢ଼ିଆ ଆସିବ। ଦେଖିପାରୁଥିବେ, ମସଲା ପୁରାପୁରି ହେଇ ଆସିଲାଣି। ଏବେ ଚିକେନକୁ ଆଡ଼୍ କରିନେବା। ତ ଏଠି ଆମେ ଏଇ ଷ୍ଟେଜ୍ରେ ଚିକେନକୁ ଆଡ଼୍ କରିନେବା। ଏବେ ତାକୁ ମିକ୍ସ କରିନେବା। ଏବେ ଘୋଡ଼େଇକି ତାକୁ ଟିକେ କଷି ହେବାକୁ ଛାଡ଼ିଦେବା। ଏବେ ଟିକେ ଚଟେଇ ନେବା। ତ ଆଳୁ ମୁଁ ଅଲମୋଷ୍ଟ ପକାଇ ସାରିଛି। ଏବେ ଟିକେ ମିକ୍ସ କରିନେବା। ଯେତେ କଷେଇବେ ଆପଣମାନେ, ସେତେ ଚିକେନର ଟେଷ୍ଟଟା ବଢ଼ିଆ ଆସିବ। ଏଇ ଷ୍ଟେଜ୍ରେ ଟିକେ ଗରମ ମସଲା ଆଡ଼୍ କରିନେବା। ଏବେ ମିକ୍ସ କରିନେବା। ଏବେ ଆକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଉଷୁମ ପାଣି ଆଡ଼୍ କରିଦେବା। ଏବେ ଆକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତେଲ ପୁରା ଉପରକୁ ଉଠି ଆସିଛି।
ତ ଏବେ ଏଇ ଷ୍ଟେଜ୍ରେ ଜାଣିନେବେ ଯେ ତରକାରୀ ଆପଣମାନଙ୍କର ପୁରାପୁରି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୋର ଏଠି ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଗୋଟେ ପାତ୍ରକୁ କାଢ଼ି ଆଣିଛି। ତ ଏବେ ମୋର ତରକାରୀ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତ ରହିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ମୁଁ ରଖୁଛି। ପୁଣି ନ୍ୟୁ ଭିଡ଼ିଓ ସାଙ୍ଗରେ କି କିଛି ନ୍ୟୁ ରେସିପି ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ଦେଖାହେବି। ରହିଲି, tata, bye bye, take care, love you all.